ନମସ୍କାର, ସ୍ୱାଗତ କରୁଛି ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଫେମସ୍ ମାଛ ବେସର ତରକାରୀ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ ଆଉ ବନେଇବା ପାଇଁ ମଧ୍ୟ ବହୁତ ଇଜି ହୋଇଥାଏ। ପୁରା ପରଫେକ୍ଟ ମାଛ ବେସର ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତାଦ୍ୱାରା ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମାଛ ବେସର ପାଇଁ ଏଠି 300 ଗ୍ରାମ ରୋହି ମାଛକୁ ନେଇକି ଅଳ୍ପ ଲୁଣ ହଳଦୀ ଗୋଳେଇକି 15 ମିନିଟ୍ ଆଗରୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି। ଆସନ୍ତୁ ଏବେ ସୋରିଷ ମସଲା ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି 2 ବଡ଼ ଚାମଚ ସୋରିଷ ଦେଇଛି, ଗୋଟେ ବଡ଼ ଚାମଚ ଜିରା ଦେଇଛି ଆଉ 8ରୁ 10 କଲ ରସୁଣକୁ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇକି ଆକୁ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ ବାଟି ହେଇଯାଇଛି। ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇକୁ ଏବେ ଭଲ ଭାବରେ ଗରମ କରିନେଇଛି। ଏଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲକୁ ଦେବା ଆଉ ସୋରିଷ ତେଲ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ସୋରିଷ ତେଲ ଭଲ ଭାବରେ ଗରମ ହେଇକି ତାର କଞ୍ଚା ସ୍ମେଲଟି ଚାଲିଯାଇଛି। ଏବେ ମ୍ୟାରିନେଟ୍ କରିକି ରଖିଥିବା ମାଛ ଗୁଡ଼ିକ ଏଥିରେ ଦେଇକି ଭଲ ଭାବରେ ଭାଜି ନେବା। ଚେଷ୍ଟା କରିବେ ସବୁବେଳେ ମାଛ ତରକାରୀ ସୋରିଷ ତେଲରେ ହିଁ ବନେଇବା ପାଇଁ। ସୋରିଷ ତେଲରେ ମାଛ ତରକାରୀ କରିବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଗୋଟେ ପଟ ଲାଲ ହେଇ ଆସିଲାଣି, ଆର ପଟକୁ ମଧ୍ୟ ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ଏଇଭଳି ଭାବେ ମାଛ ଗୁଡ଼ିକୁ ଟିକେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଭାଜି ହେଇ ଆସିଲାଣି। ଆସନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ମାଛକୁ ବାହାର କରିସାରିବା ପରେ ବର୍ତ୍ତମାନ ସେଇ କଡ଼େଇରେ ଏବେ ଗୋଟେ ଚାମଚ ଏଥିରେ କଳା ଜିରାକୁ ଦେଇଦେବା। ଜିରା ଅଳ୍ପ ଫୁଟି ଆସିବା ପରେ ବାଟିକି ରଖିଥିବା ବେସର ବଟାଟିକୁ ଏଥିରେ ଦେଇଦେବା। ମନେ ରଖିବେ, ହାଇ କରିକି ବେସର ବଟା ଦେବେନି, ଫ୍ଲେମ୍କୁ ସ୍ଲୋ କରିକି ଏବେ ବଟାଟିକୁ ଦେଇଦେବା ଏଥିରେ। ବେସରକୁ ଆମେ ଅଧିକ ସମୟ ଏଠି କଷିବାନି, କେବଳ 2ରୁ 3 ମିନିଟ୍ ହିଁ କଷିବା। ଦେଖନ୍ତୁ, 2ରୁ 3 ମିନିଟ୍ ଏଠି କଷି ହେଇସାରିବା ପରେ ଏବେ ବାକି ରଖିଥିବା ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବା। ଗୁଣ୍ଡ ମସଲା ଗୋଟେ ବଡ଼ ଚାମଚ ଏଠି ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ ଆପଣ। ଏବେ ଏଥିରେ ଗୋଟେ ବଡ଼ ଟମାଟୋକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଟମାଟୋକୁ ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା ମସଲା ସାଥିରେ। ମସଲା ତଳରୁ ନ ଲାଗିବା ପାଇଁ ଏଥିରେ ଅଳ୍ପ ପାଣିକୁ ଆଡ଼୍ କରିନେବା। ପାଣି ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ସମୟ ହେଇଯାଇଛି। ମସଲା ଏଠି ଭଲ ଭାବରେ କଷିକି ମସଲାରୁ ତେଲ ମଧ୍ୟ ଛାଡ଼ିଯାଇଛି। ମସଲା ଭଲ ଭାବରେ କଷି ହେଇସାରିବା ପରେ ଗୋଟେ ଆମ୍ବୁଲକୁ ଅଳ୍ପ ସମୟ ପାଇଁ ପାଣିରେ ଭିଜେଇକି ରଖିନେଇଥିଲି, ଏବେ ତାକୁ ଆଡ଼୍ କରିନେବା। ଆପଣ ଆପଣଙ୍କର ମାଛର କ୍ୱାଣ୍ଟିଟି ଦେଖିକି ଆମ୍ବୁଲ ଅଧିକ ମଧ୍ୟ ଦେଇପାରିବେ। ଏବେ କିଛି ଗୋଟା କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନେବା ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର ବହୁତ ଭଲ ଫ୍ଲେଭର୍ ଆସିଥାଏ ମାଛ ବେସର କରିବା ସମୟରେ। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏସବୁ ଦେଇସାରିବା ପରେ ଆଉ ଗୋଟେ ଥର ଆମେ ଭଲ ଭାବରେ ସେସବୁକୁ ମିଶାଇ ନେବା। ଏବେ ଦେଖନ୍ତୁ, ଗୋଟେ ଗୋଟେ କରି ମାଛକୁ ସବୁ ଆଡ଼୍ କରିନେବା ଏଥିରେ। ସବୁ ମାଛ ଗୁଡ଼ିକୁ ଦେଇସାରିବା ପରେ ଆଉ ଗୋଟେ ଥର ଭଲ ଭାବରେ ମିଶାଇକି ଆକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ଆଉ ଟିକେ ଝୋଳ ରଖିବା ପାଇଁ ଚାହୁଁଥାନ୍ତି, ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମାଛ ବେସର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଏଠି ଗରମା ଗରମ ମାଛ ବେସର ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।